ଡେରି କରିବୁ ତୋ ବେଳା ଖରାପ। ଏ, କଣ କହିଲୁ, କଣ କହିଲୁ? ଏ, ମୁଁ ରାଉଡି ରାକ୍କା, ମାନେ ଦକ୍ଷିଣୀ ଅଣ୍ଡିରା, ପୁରା ଡେଞ୍ଜର ମାର୍କା।
ଭାଇ, ବହୁତ କାମ ଅଛି, କଣ ପାଇଁ ଡାକିଥିଲ ଏଠି କୁହ। ଭାଇ, ତମେ ଏମିତି ଚୁପ୍ ହେଇ ଠିଆ ହେଇଗଲ ଯେ?
ଭାଇ କିଏ ବେ? ଅବେ ମୁଁ ରାକ୍କା, ରାଉଡି ରାକ୍କା। ଏବେ ଭାଇ ବୋଲି କହି ଏଠି ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ?
ଏଠି ତ କେହି ନାହାନ୍ତି, କାହାକୁ ଜଣେଇବି?
ଏ ସେ ରକ୍ଷକକୁ ଡରୁଛି। ମାନେ ତୋ ଭଉଣୀ ରାଣୀ ହଉଛି ସେ ରକ୍ଷକର ପ୍ରେମିକା, ଓ ତୁ ହଉଛୁ ଏ ରାଉଡି ରାକ୍କାର ଭାଇ। ଏ କଥା ଯଦି ସେ ଜାଣିପାରିବ, ତାହେଲେ ତା ପ୍ରେମିକ ଆଗରେ କହିଦବ, ଆଉ ତାପରେ ସେ ମହାପାତ୍ର ବଙ୍ଗଳାରେ ଫୁଟପାତକୁ ଆସିବାକୁ ତୋତେ ବେଶୀ ସମୟ ଲାଗିବନି ରେ।
ଠିକ ଅଛି, ମୁଁ ଆଉ କାହା ଆଗରେ ପରିଚୟ ଦେବିନି ତମେ ମୋ ଭାଇ ବୋଲି। କଣ ପାଇଁ ଡାକିଥିଲ କୁହ।
ଏ ମୋ କଥା ତ ମୁଁ କହିବି, ହେଲେ ତୁ କହ, ତୋ ବୟସଟା କଣ?
ମୁଁ ଜଣେ ଡକ୍ଟର।
ଅବେ ଡକ୍ଟର ବେ ତୁ? ମାନେ ଗୋଟେ ପଏଜନ ଇଞ୍ଜେକ୍ସନରେ ବଂଶ ସାରା ସଫା ହେଇଯିବେ, ଏତିକି କରିପାରିବୁନି?
ତମେ ତାହେଲେ ସେମାନଙ୍କୁ ମାରିଦେବାକୁ ଚାହୁଁଛ?
ଏବେ ମରିଗଲେ କଣଟା ଭାସିଯିବ? ସୁନାମି ମାଡ଼ି ଆସିବ ନା ଭୂମିକମ୍ପ ହେଇଯିବ? ଏ ତୋ ମା ସେ ମହାପାତ୍ର ବଙ୍ଗଳାରେ ଅଇଁଠା ବାସନ ମାଜୁଥିଲା, ଆଉ ତୋ ବାପା ସେ ଘରେ ଗାଡି ଚଳଉଥିଲା। ଗାଡି ଦିନେ ଗାଡି ଚଳଉଥିଲା ବେଳେ ଆକ୍ସିଡେଣ୍ଟ କରିଥିଲା ଯେ ତା ପରଦିନ ଛୁଟି। ତୁ ସେତେବେଳେ ଜନ୍ମ ହେଇନଥାଉ, ଆଉ ଏ ରକ୍ଷକ ମାତ୍ର 2 ବର୍ଷର ଛୁଆ। ମା ମେଡିକାଲରେ ପଡିଥାଏ, ଆଉ ଆମେ ଦୁଇ ଭାଇ ଭୋକରେ ଆଉଟୁ ପାଉଟୁ ହଉଥାଉ। ବାପା ପାଦ ତଳୁ ଯେମିତି ମାଟି ଖସିଗଲା। ଆଉ ସେତେବେଳେ ଚାକିରି ବାକିରି ବି କିଛି ନାହିଁ। ଆମ ଦୁଇ ଭାଇଙ୍କ ମୁହଁରେ ମୁଠାଏ ଆହାର ଦବା ପାଇଁ ଓ ତା ରୋଗିଣା ସ୍ତ୍ରୀଟାକୁ ଭଲ କରିବା ପାଇଁ ତୋର ସେ ନିଲଠା ବାପାଟା ପୁଣି ଥରେ ଯାଇ ସେ ମାଧବୀ ମହାପାତ୍ରର ଗୋଡ ଧରିଲା। ହେଲେ ସେଇଟା ତ ପଥରଟା, ଚକୁଳି ଯିବ କେମିତି? ଏମିତି ଗୋଟେ କଣ୍ଟିଆ ମାରିଲା ଯେ ତୋ ବାପା ତା ପାହାଚରେ ଗଡେଇ ଗଡି ଆସି ତଳେ ପଡ଼ିଲା। ଆଉ ଉପରବାଲା ଦୟାରୁ ମାଟା ଭଲ ହେଇ ଘରକୁ ଫେରିଲା, ଆଉ ସଂସାରଟା ବି ସୁଖେ ଦୁଃଖେ ଚାଲିଲା। ହେଲେ ତୋ ବାପା ମନର ରାଗ କମିଲାନି। କେବଳ ପ୍ରତିଶୋଧ ଦେବା ପାଇଁ ଯୋଉ ଘରୁ ସେ ତରା ଖାଇଥିଲା, ସମ୍ମାନେ ସେଇ ଘରେ ତୋତେ ଥଇଥାନ କଲେ। ଏବେ ତୁ କହ, ସେମାନେ ବଞ୍ଚିବେ ନା ମରିବେ?
ବଞ୍ଚିବେ।
ରାଜ!
ଯିଏ ଗୋଟେ ଥରେ ମାରିଦେବାକୁ ଚାହେଁ, ସିଏ ହଉଛି ରାଉଡି ରାକ୍କା। ଯିଏ ବଞ୍ଚେଇ ରଖି ପ୍ରତିଦିନ ଧୀରେ ଧୀରେ କିନି ମାରେ, ସେ ହଉଛି ଡକ୍ଟର ରାଜଶେଖର ମହାପାତ୍ର। ମୁଁ ତ ଚାହିଁଲେ ଏକା ଇଞ୍ଜେକ୍ସନରେ ସେ ପରିବାରଟାକୁ ଧୂଆଁ କରିଦେବି। ହେଲେ ନା ସେମାନେ ଯନ୍ତ୍ରଣା ପାଇବେ, ନା ସେ ଯନ୍ତ୍ରଣାକୁ ଅନୁଭବ କରିବେ।
ଏ ପ୍ରତି ମାସରେ କ୍ୟାଲେଣ୍ଡର ପୃଷ୍ଠାଟା ଓଲଟୁଛି। ଏ ସମୟ କେତେବେଳେ କାହା ସାଥ ଦବ କିଛି ବି କହିହବନି, କାରଣ କ୍ୟାଲେଣ୍ଡର ପୃଷ୍ଠାଟାକୁ ଓଲଟେଇବାକୁ ହୁଏ, ହେଲେ ଭାଗ୍ୟର ପୃଷ୍ଠାଟା ଆପେ ଆପେ ଓଲଟିଯାଏ। କାଲି ସକାଳେ ସେ ମହାପାତ୍ର ବଙ୍ଗଳାରେ ତୋ ଜୀବନ କ୍ୟାଲେଣ୍ଡରଟା ଯେ ଓଲଟି ନଯିବ, ଏକଥା କିଏ କହିବ? ଆଉ ମୋର ଆଉ ଅପେକ୍ଷା କରିବାକୁ ନାହିଁ। ଖୁବ୍ ଶୀଘ୍ର ସେମାନେ ମରିବା ଦରକାର।
ହଉ, ମୋ ଗାଲରେ ଶକ୍ତ ଚାପୁଡ଼ାଟିଏ ପକେଇଦେଲ, ଆଉ ପାଟି କରୁଛ ଏମିତି ଯେମିତି ଘରଟାକୁ ଭୁଷୁଡେଇ ଦବ। ଭାଇ, ତମର ମନେ ରଖିବା ଉଚିତ, ଆ ଭିତରେ ତମ ଭାଇ ଅଛି। ଭାଇ, ଜହ୍ନ ଛିଡ଼ିବା ଏବେ ଆରମ୍ଭ ହେଇଗଲାଣି, ଆଉ ଅମାବାସ୍ୟା ବେଶୀ ଦିନ ନୁହେଁ।
ସେମାନେ କଣ କହିଦେଇ ଗଲା ଜହ୍ନ ଛିଡ଼ିବା ଆରମ୍ଭ କଲାଣି। ହେଲେ ଡକ୍ଟର ବୁଝିପାରୁନି, ଛିଡ଼ିବା ଜହ୍ନ ପୁଣି ଥରେ ବଢେ।
କୋଉ ଡକ୍ଟର ସେ ଏମିତି କହିଲା? ସେ ନିର୍ବୋଧ ବୋଧେ ଜାଣିନି ଅମାବାସ୍ୟାରୁ ପୁନେଇ ମାତ୍ର 15 ଦିନ।
ଏ, ଏ, ନିର୍ବୋଧ କାହାକୁ କହୁଛୁ?
ସେଇ ଡାକ୍ତରକୁ କହୁଛି ଯିଏ ତମକୁ ଜହ୍ନ ଛିଡ଼ିବାର କଥା କହିଗଲା। ହେଲେ ତମେ ଏମିତି ରିଆକ୍ଟ କରୁଛ କଣ ପାଇଁ? ସେ କଣ ତମର ଭାଇ?
ନା, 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 ନା। ଆରେ ସିଏ କାଇଁ ମୋ ଭାଇ ହବ? ମୋ ମା ପେଟଟା ଯଦି ଗୋଟେ ହୀରା ଖଣି ହେଇଥାନ୍ତା, ତାହେଲେ ହୁଏତ ଆମକୁ ଗୋଟେ ହୀରା ମିଳିଥାନ୍ତା। ହେଲେ ହୀରା ଖଣିରୁ କେମିତି ବାହାରିବ? ଡକ୍ଟର, ଆରେ ମୁଁ ତ ଜଣେ ବାହାରେ ଅପେକ୍ଷା କରିଛି, ତୁ ଏଠି ଘରେ ଥା, ମୁଁ ଖାଲି ତାକୁ ଦେଖା କରି ଫେରିବି, ହେଲା?
ଭାଇ ଠିକ କହିଗଲେ, କୋଇଲା ଖଣି ଭିତରୁ କେବଳ କୋଇଲା ହିଁ ମିଳିଥାଏ। ତୋରି ପରି କଳା କୋଇଲା ମିଳିଥାଏ। ଏ ଘର ଏ ଅଗଣା ମୋ ପାଇଁ ଝଟକିବ ସେମିତି କିଛି ସମ୍ଭାବନା ନାହିଁ। ଖାଲି ଏତିକି ଅପେକ୍ଷା, କୋଉ ଦିନ କୋଉ ନିଆଁ ମତେ ଜାଳି ପୋଡ଼ି ପାଉଁଶ କରିଦେବ।
ରକ୍ଷ, କଣ ହେଇଛି ତମର? 2 ମାସ ହେଲାଣି ଫୋନ ନାହିଁ କି ମେସେଜ ନାହିଁ, ଏନି ପ୍ରୋବ୍ଲେମ? କଣ ହେଇଛି? କିଛି କହୁନ କାହିଁକି? କିଛି ପ୍ରୋବ୍ଲେମ ହେଇଛି?
ମୋ ପ୍ରୋବ୍ଲେମ ଜାଣିଲେ ତମେ କଷ୍ଟ ପାଇବ ରାଣୀ। କୁଆଡ଼େ ଆସିଥିଲ କୁହ?
କହିବି ତ ନିଶ୍ଚୟ, ହେଲେ ତମ କଥା ଗୁଡାକ ନା ମତେ କେମିତି କେମିତି ଲାଗୁଛି। କଣ ହେଇଛି?
ମନ ଭଲ ନ ରହିଲେ କଥା କେମିତି ମିଠା ଲାଗିବ?
ମନ ଭଲ ନାହିଁ? ଆଚ୍ଛା, ତମ ମନରେ କିଏ କଷ୍ଟ ଦେଲା ସେଇଟା ମୁଁ ଜାଣିବି।
ଉପରବାଲା। Let it. ଏଥର ତମ ଆସିବାର କାରଣ କୁହ।
ନାଇଁ।
ଶୁଣିଦେଲେ ହୁଏତ ମନଟା ଟିକେ ହାଲକା ଲାଗିବ।
ନାଇଁ, ସେ କଥା କଣ କି, ଘରେ ଡ୍ୟାଡ୍ ଆଉ ମମ୍ ମୋ ମ୍ୟାରେଜକୁ ନେଇ ବ୍ୟସ୍ତ ହୋଇ ପଡ଼ିଲେଣି। ପ୍ରତିଦିନ ଘରକୁ ଗୋଟେ ଗୋଟେ ନୂଆ ନୂଆ ପ୍ରସ୍ତାବ ଆସୁଛି, କିଏ ଡକ୍ଟର ତ କିଏ ଇଞ୍ଜିନିୟର। ହେଲେ ଜାଣିଛ, ମୁଁ ଆଜି ମମକୁ ରୋକଠୋକ ଶୁଣେଇ ଦେଇଛି, ମୋର କୋଉ ଆଲିସାନ ବଙ୍ଗଳା ଦରକାର ନାହିଁ କି କୋଉ ମର୍ସିଡିଜ କାର ଚଢିବା ବୁଲିବା ଦରକାର ନାହିଁ। ମୁଁ ମ୍ୟାରେଜ କରିବି ତ କେବଳ ମୋ ରକ୍ଷକୁ।
ତମେ ମତେ ଭୁଲି ଯାଅ ରାଣୀ, ମୁଁ ତମକୁ ବିବାହ କରିପାରିବିନି।
ବିବାହ କରିବନି? କିନ୍ତୁ କାହିଁକି? ପ୍ରୋବ୍ଲେମ କଣ?
ସୁନାର ଶାରୀ କାଠର ପଞ୍ଜୁରୀରେ ରହେନି ରାଣୀ, ତା ପାଇଁ ସୁନାର ପଞ୍ଜୁରୀ ଲୋଡ଼ା ହୋଇଥାଏ।
ମୋର କିନ୍ତୁ ସେ ସୁନାର ପଞ୍ଜୁରୀରେ ମୋହ ନାହିଁ, ମୋର କେବଳ ସେଇ କାଠ ପଞ୍ଜୁରୀ ହିଁ ଦରକାର।
ଏତେ ଭାବ ପ୍ରବଣତା ଭଲ ନୁହେଁ ରାଣୀ।
ଓହୋ, ତମେ ପୁଣି ମତେ ସେଇ କଥା କହିଲ।
ଆଉ କଣ କହିବି? ତମେ ଯେତିକି ଟଙ୍କା ଆଇସ୍କ୍ରିମ ଗୁପଚୁପରେ ଖର୍ଚ୍ଚ କରିଦିଅ, ହୁଏତ ସେତିକି ଟଙ୍କା ମୁଁ କେବେ ମୋ ହାତରେ ଧରିନି। ଆଉ ୟା ପରେ ମୁଁ ତମକୁ ବିବାହ କରିବି, ଆମ ଘର ସେଜରେ ତମକୁ ନିଦ ହବନି ରାଣୀ। ତମ ପାଇଁ ପରା ଫୁଲର ସେଜ ଅପେକ୍ଷା କରିଛି।
କାହା ହାତରେ ଦେଲେ ଭଲ ନିଦ ହୁଏ ବୋଲି ଯୋଉମାନେ ଭାବନ୍ତି, ମୋ ମତରେ ସେମାନେ ଗୋଟେ ଗୋଟେ ନିର୍ବୋଧ। ହେଲେ ମୋର କିନ୍ତୁ ସେ ଫୁଲର ବିଛଣା ଦରକାର ନାହିଁ। ଏ ରକ୍ଷ, ତମେ ବୁଝୁନ କାହିଁକି? ଆଉ ତମକୁ କେତେ ଥର କହିବି, ମୋର ସେ ଫୁଲର ବିଛଣା ଦରକାର ନାହିଁ। ତମେ କହିବନି ନା, ମୁଁ କହୁଛି। ଯୋଉଦିନ ଆମର ପ୍ରଥମ ଦେଖା ହେଇଥିଲା ସେଦିନ ସେ ତାରିଖ ମୋର ମନେ ନାହିଁ, ହେଲେ ସେଦିନର ଗୋଟିଏ କଥା ମୋର ମନେ ଅଛି। ସେଦିନ ଆମେ କେହି କାହାର ଷ୍ଟାଟସ ଦେଖିନଥିଲେ। ତାହେଲେ ଆଜି କାହିଁକି? ମୁଁ ତ ତମକୁ କେବେ କାଠର ପଞ୍ଜୁରୀ ଭାବି ନିଜଠୁ ଦୂରେଇ ଦେଇନି, ତାହେଲେ ତମେ ମତେ ସୁନାର ଶାରୀ ଭାବି କାହିଁକି ନିଜଠୁ ଦୂରେଇ ଦଉଛ? ଓ, ତମ ଉଦ୍ଦେଶ୍ୟଟା ମୁଁ ଏବେ ଠିକ ବୁଝିପାରୁଛି। ତମେ ଏବେ ଆଉ କାହା ପ୍ରତି ଆକର୍ଷିତ ହେଇଯାଇଛ, ଯାହାର ରୂପ ରଙ୍ଗ ତମକୁ ପୁରା ପାଗଳ କରିଦେଇଛି, ପାଗଳ।
ହଁ, ମୁଁ ପାଗଳ ହେଇଯାଇଛି। ଏଇ କିଛି ଦିନ ତଳେ ମୋ ଜୀବନରେ ଗୋଟେ ନୂଆ ଝିଅ ପଶି ଆସିଛି, ଯାହାର ରୂପ ରଙ୍ଗ ମତେ ପାଗଳ କରିଦେଇଛି, ପାଗଳ। ତମେ ଏଠୁ ଫେରି ଯାଅ ରାଣୀ, ତମେ ଏଠୁ ଫେରି ଯାଅ।
ମନକୁ ଆସିଲା ତମକୁ କହିଦେଲି। ତମେ କଣ ମତେ କ୍ଷମା କରିବନି?
ତମ ଗାଳି ପରା ମତେ ମିଠା ଲାଗେ, ସେଥିପାଇଁ ମୁଁ ମନ କଷ୍ଟ କରୁନି। ବରଂ କଥାଟା ତମେ ଜାଣିଗଲ ଭଲ ହେଲା। ହୁଏତ ୟା ପରେ ଆଉ ଏ ଅନ୍ଧଟାକୁ ବିବାହ କରିବାକୁ ଚାହିଁବନି।
ଯଦି ମୁଁ ହଁ କରେ ତାହେଲେ?
ରାଣୀ, ତମେ ସେମିତି ନିଷ୍ପତ୍ତି ନିଅନି ରାଣୀ, ସାରା ଜୀବନ କଷ୍ଟ ପାଇବ। ତତଲା କଡ଼େଇରେ ଜିଅନ୍ତା ମାଛ ପରି ଛଟପଟ ହେବ। ଦୟାକରି ତମେ ମତେ ଭୁଲି ଯାଅ ରାଣୀ।
ମୁଁ ତମକୁ ଭୁଲି ପାରିବିନି।
ରାଣୀ।
କହିବ ତ ମୁଁ ତମ ପାଇଁ ମରିପାରିବି।
ରାଣୀ।
କାହିଁକି ଜାଣିଛ? ମନ ମରିଗଲା ପରେ ଦେହଟା ତ ଗୋଟେ ମଲା ଦେହ ପାଲଟି ଯାଏ ନା। ଆଉ ସେ ମଲା ଦେହକୁ ଆଉ ଥରେ ମାରିଦେଲେ କ୍ଷତି ବା କଣ? ବରଂ ତମେ ଖୁସି ହବ, ଏଇଥିପାଇଁ ଖୁସି ହବ ଯେ ରାଣୀ ବୋଲି ଗୋଟେ ଝିଅଟେ ଥିଲା, ଯିଏକି ତମକୁ ଆଉ କେବେ ବାହା ହବା ପାଇଁ ବାଧ୍ୟ କରିବନି କି ଆମେ ସୁଖ ଦୁଃଖକୁ ଭାଗ ବାଣ୍ଟି ନବା ଏକଥା ବି କହିବନି। ଆଉ ଏକଥା ବି କେବେ କହିବନି କି ତମେ ମୋରି ଆଖିରେ ଦୁନିଆ ଦେଖିବ, ମୋ ଆଖିରେ ତମେ ବାଟ ଚାଲିବ। କେବେ ବି କହିବନି, କେବେ ବି ନୁହେଁ।
ରାଣୀ, ଶୁଣିଯାଅ ରାଣୀ।
ଡାକୁନ, ଡାକୁନ ମତେ।
ମୁଁ ତମକୁ ବିବାହ କରିବାକୁ ରାଜି ରାଣୀ, ମୁଁ ତମକୁ ବିବାହ କରିବାକୁ ରାଜି।
ଏ ଦୁନିଆକୁ ଦେଖେଇଲୁ, ବାଟ ଚଲେଇବା ଶିଖେଇଲୁ, ଏଇଆ ନା?
ପ୍ଲିଜ ମମି, ତମେ ଥରେ ବୁଝିବାକୁ ଚେଷ୍ଟା କର।
Shut up! ଏ ମାଧବୀ ମହାପାତ୍ରକୁ ବୁଝେଇବା ବୟସ ତୋର ଏପର୍ଯ୍ୟନ୍ତ ହେଇନି। ମୋ ଘରେ ବନ୍ଧୁ ବାନ୍ଧିବା ପାଇଁ ଏ ସମାଜର ହାଇ ସୋସାଇଟିର ଲୋକମାନେ ମୋ ଡୋର ବାଡ଼ଉଛନ୍ତି, ଅଥଚ ତୁ ଏମିତିଆ ଗୋଟେ ଅନ୍ଧକୁ ଭଲ ପାଇଛୁ ଯେ ଯାହା ଘରେ ମୋ କୁକୁର ରହିବାକୁ ପସନ୍ଦ କରେ ନା।
ମମି,
ଚାଲ, ଗାଡ଼ିକି ଚାଲ।
ନାଇଁ ମମି, ମୁଁ ରକ୍ଷକ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ତମେ ହୁଏତ ମୋ ଦେହଟାକୁ ଜୋର ଜବରଦସ୍ତି କୋଉ ଆଲିସାନ ବଙ୍ଗଳାକୁ ପଠେଇ ଦେଇପାର, ହେଲେ ମୋ ମନ ସବୁଦିନ ଏଇ ଘରେ ରହିବ, ଏଇଠି ରହିବ। ପ୍ଲିଜ ମମି, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ମନକୁ ମାରି ଦିଅ ନା।
ରାଣୀ, ତୁ ଅବାଧ୍ୟ ହଉଛୁ।
ପ୍ଲିଜ ମମି, ମୁଁ ତମକୁ ହାତ ଯୋଡୁଛି, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ମତେ ଏତିକି ଦୟା କର ମମି, ପ୍ଲିଜ ମତେ ଏତିକି ଦୟା କର।
ତାହେଲେ ଠିକ ଅଛି, ରକ୍ଷକ ସହିତ ତୋର ମ୍ୟାରେଜ ହବ, ହେଲେ ୱାନ୍ କଣ୍ଡିସନ। ରକ୍ଷକ ଆଖି ଫେରି ପାଇଲା ସାର୍, ତାପରେ ଯାଇ ତା ସହିତ ତୋର ମ୍ୟାରେଜ।
କେମିତି ମୁଁ ଏ ଆଖି ଫେରି ପାଇବି? ନା, ଏ ଦୁନିଆକୁ ଦେଖିବାର ଆଉ କୌଣସି ସମ୍ଭାବନା ନାହିଁ।
ତାହେଲେ ଏ ବାହାଘର ବି ତାହେଲେ ବାହାଘର ବି ସମ୍ଭବ ନୁହେଁ।